ନମସ୍କାର, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଯିବା, ଯାହାର ନାମ କି ଅଶୋକ ଝର। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ବର୍ଷା କେତେ ଜୋରରେ ଉଠେଇଛି ଆଉ ବହୁତ ଥଣ୍ଡା ହାୱା ଦେଉଛି, ଯାହା ଫଳରେ ଏତେ ସୁନ୍ଦର ଲାଗୁଛି। ତ ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗା, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି ଏ ଜାଗା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା କ'ଣ ସବୁ ଅଛି।
ଜାଗାଟା ଭଲ ଲାଗୁନି?
ବହୁତ ସୁନ୍ଦର ଲାଗୁଛି।
ଜାଗାଟା ଭଲ ଲାଗୁନି?
ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଅଶୋକ ଝରରେ। ଦେଖନ୍ତୁ ଆପଣମାନେ।
ଲୋକ ତାହେଲେ ଥିବେ।
ଦେଖନ୍ତୁ, ଏଠି ମନ୍ଦିର ଅଛି, ରାଇଟ୍ ସାଇଡ଼୍ରେ ଝରଣା ବହି ଆସୁଛି। ତ ଝରଣାର ସାଉଣ୍ଡ ଆପଣମାନେ ବି ଶୁଣିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଉପରକୁ ଉପରକୁ ଯିବା ଆଉ ଦେଖିବା କ'ଣ ସବୁ ଅଛି। ଚାଲନ୍ତୁ ଏନ୍ଜୟ କରିବା।
ଲୋକ ଅଛି ନା?
ଆଖିରେ ଧୂଳି ଦେଇ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଝରଣା ଆସିଛି, ତ ତାର ସାଉଣ୍ଡ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଉପରକୁ ଉପରକୁ ଯିବା ଆଉ ଦେଖିବା କ'ଣ ସବୁ ଅଛି। ହଁ, ମୁଁ କହି ରଖୁଛି, ଏହା ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦାରେ ରହିଛି, ଯାହାର ନାମ କି ଅଶୋକ ଝର। ତ ଏହି ପର୍ଯ୍ୟଟନସ୍ଥଳୀ ମା ଅଶୋକେଶ୍ୱରୀ ପାହାଡ଼ ଶୀର୍ଷରେ ଥିବା ଅଶୋକ ବୃକ୍ଷରୁ ଝରଣାଟିଏ ବାହାରିଥିବାରୁ ଏହାକୁ ଅଶୋକ ଝର ନାମରେ ନାମିତ କରାଯାଇଛି। ତ ଚାଲନ୍ତୁ ଉପରକୁ ଉପରକୁ ଯିବା ଆଉ ଦେଖିବା। ଦେଖନ୍ତୁ, ଏହା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତ ଚାଲନ୍ତୁ ଉପରକୁ ଉପରକୁ ଯିବା ଆଉ ସବୁ ଦେଖିବା।
ଏଇଟା ବେଶୀ ଦୂର ନୁହଁ।
ଦେଖନ୍ତୁ, ପୁରା ଜଙ୍ଗଲ ଆଉ ପାହାଡ଼ ଚଢ଼ିବା ତ ବହୁତ ହି କଷ୍ଟ, ତ ତଥାପି ମଜା ଲାଗୁଛି। ଚାଲନ୍ତୁ ଉପରକୁ ଉପରକୁ ଯିବା ଆଉ ଦେଖିବା। ପାହାଡ଼ ଚଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଚାଲନ୍ତୁ ଦେଖିବା।
ଗୋଡ଼ କଣ ହେଇଗଲା।
ଆଉ କଣ ବେଶୀ ପାଖରୁ।
ବାପରେ।
ଦେ ମତେ, ମୁଁ କରୁଛି। ତୁ ଚଢ଼, ମୁଁ କରୁଛି।
ଥାଉ ଥାଉ।
ପାହାଡ଼ ଚଢ଼ିବା ବହୁତ ହି କଷ୍ଟ, ଦେହ କ'ଣ ହେଇଗଲାଣି ଆଉ ଉପରକୁ ବି ଯାଇ ହେବନି।
ହୁଁ। ନା, ଡାହାଣକୁ ଯିବା।
ଚାଲନ୍ତୁ ଏଇଠି ଦେଖିବା ଝରଣା, ଏଇଠି ବି ଦେଖାଯାଉଛି। ଏଇଠୁ ଦେଖିବା ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଝରଣା ପାଖରେ। ଦେଖନ୍ତୁ ଝରଣା କେତେ ସୁନ୍ଦର ଲାଗୁଛି ଆଉ ତାର ସାଉଣ୍ଡ ବି।
ବାପରେ, ପୁରା ଗରମ
ଏତେ କଷ୍ଟ ପାହାଡ଼ ଚଢ଼ିବା ପାଇଁ, ତ ଆମେ ଉପରକୁ ଯାଇପାରିଲୁନି। ତ ସେଇ ଅଶୋକ ବୃକ୍ଷ ପାଖକୁ ଆମେ ଯାଇପାରିଲୁନି, ଯେଉଁଠିକି ଝରଣାଟି ବାହାରି ଆସିଛି। ତ ଆମେ ଏଇଠି ଦେଖିବା। ଦେଖନ୍ତୁ କେତେ ଖରା ହେଇଛି ଆଉ ବହୁତ ଗରମ ବି ଲାଗୁଛି। ତ ଏଇଠି ବି ଦେଖନ୍ତୁ ଝରଣା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏହା ହେଉଛି ଅଶୋକେଶ୍ୱରୀ ମନ୍ଦିର, ଯେଉଁଠିକି ମା ଅଶୋକେଶ୍ୱରୀ ଅଛନ୍ତି। ତ ଫାଇନାଲି ଆମେ ଅଶୋକଝର ବୁଲିକି ପଳେଇ ଆସିଲେ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଅଶୋକଝର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।